ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, କ୍ରିମିନାଲମାନଙ୍କୁ ପ୍ରୋତ୍ସାହନ ଯୋଗାଉଥିବା ଜଘନ୍ୟ ଏସ୍ପିଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଉ, କହିଲେ ପୂର୍ବତନ ବିଧାୟକ ଅରୁଣ ଦେ। ବାଲେଶ୍ୱର ସହରରେ ଆରମ୍ଭ ହେଲା ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର୍ସ ବ୍ୟବସ୍ଥା, ଯୋଗଦେଲେ 75 ଜଣ ଛାତ୍ରଛାତ୍ରୀ। ଅନୁଷ୍ଠିତ ହେଲା ଦଶମ ରେମୁଣା ମହୋତ୍ସବ, ଲାଗିଲା 400ରୁ ଉର୍ଦ୍ଧ୍ୱ ଷ୍ଟଲ୍, ନାଚ ଗୀତ ଖିଆପିଆରେ ମଜିଲେ ରେମୁଣାବାସୀ। ଓ ଅନ୍ୟାନ୍ୟ ଖବର ଏହି ବିଜ୍ଞାପନ ପରେ।
ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ବାଲେଶ୍ୱର ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଓ ଏକ୍ସପୋ ଓଡ଼ିଶା 2018। ଭାରତ ସରକାରଙ୍କର କ୍ଷୁଦ୍ର, ଅତି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ, ବାଲେଶ୍ୱରର ସମସ୍ତ ଶିଳ୍ପ ସଂଘ, ଜିଲ୍ଲା ପ୍ରଶାସନ ଓ ଓର୍ମାସର ମିଳିତ ସହଯୋଗରେ ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଆସନ୍ତା ଜାନୁଆରୀ 31ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଏହି ଶିଳ୍ପ ଓ ବାଣିଜ୍ୟ ମେଳା। ଏଥିରେ ବୃହତ୍, ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ସଂସ୍ଥା, ଆଇଟିଆର୍ ଓ ପ୍ରୁଫ୍, ବ୍ୟବସାୟିକ ତଥା ସରକାରୀ ପ୍ରତିଷ୍ଠାନ, ଅର୍ଥ ଲଗାଣକାରୀ ସଂସ୍ଥା ଓ ଶିଳ୍ପାନୁଷ୍ଠାନମାନେ ଅଂଶଗ୍ରହଣ କରିବେ। ରାଜ୍ୟ ଓ ରାଜ୍ୟ ବାହାରର ଗ୍ରାମ୍ୟ, ହସ୍ତ ଓ କୁଟୀର ଶିଳ୍ପ ତଥା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ବିଭିନ୍ନ ଆକର୍ଷଣୀୟ ପଦାର୍ଥର କିଣାବିକାର ସୁଯୋଗ ସୃଷ୍ଟି କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆକର୍ଷଣୀୟ କାର୍ଯ୍ୟକ୍ରମ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ ଉଦ୍ୟୋଗ ଭବନ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ବାଲେଶ୍ୱର। ମୋବାଇଲ 9437666551, 8984343436।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleshwar. Phone 7873029609, 9338479880.
Lakshminarayan Jewellers, Vivekananda Marg, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Baleshwar. Phone 9438757715।
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। ଓମ୍ ପାଇପ୍ସ, PVC pipes and fittings.
ଦିନ ଦ୍ୱିପହରରେ ସହରରେ ବୁଲୁଛି ଭୁଜାଲି ଓ ଖଣ୍ଡା। ଫାୟାରିଂରେ ଟଳୁଛି ଗୋଟାଏ ପରେ ଗୋଟାଏ ଜୀବନ। ଗୋଷ୍ଠୀ ସଂଘର୍ଷରେ ସହର ପୁରା ଅଶାନ୍ତ ହୋଇଯାଇଛି। କ୍ରିମିନାଲମାନେ ପୁଲିସକୁ ଡରୁନାହାନ୍ତି। ଏହିସବୁର ମୂଳ ହେଉଛନ୍ତି ବାଲେଶ୍ୱର ଏସ୍ପି। ତାଙ୍କୁ ଶୀଘ୍ର ଏଠାରୁ ବହିଷ୍କାର କରାଯାଉ ବୋଲି କହିଛନ୍ତି ପୂର୍ବତନ ବିଧାୟକ ଅରୁଣ ଦେ। ବାଲେଶ୍ୱର ପୂର୍ବତନ ବିଧାୟକ ଅରୁଣ ଦେ ଗତ 29 ତାରିଖ ଏକ ସାମ୍ବାଦିକ ସମ୍ମିଳନୀ ତାଙ୍କ ମଲ୍ଲିକାଶପୁର ବାସଭବନରେ ଡାକି ପୁଲିସ ପ୍ରଶାସନ ଉପରେ ବର୍ଷିଥିଲେ। ତାଙ୍କର କହିବାର କଥା, ଯେବେଠୁ ନୀତିଶେଖର ଏସ୍ପି ଭାବରେ ବାଲେଶ୍ୱରରେ ଯୋଗ ଦେଇଛନ୍ତି, ସେହିଦିନଠାରୁ ବାଲେଶ୍ୱର ବିଶୃଙ୍ଖଳିତ ହୋଇଯାଇଛି। ହତ୍ୟା, ଲୁଣ୍ଠନ, ଫାୟାରିଂ, ଗୋଷ୍ଠୀ ସଂଘର୍ଷ ବଢ଼ି ବଢ଼ି ଚାଲିଛି। ଏହାଫଳରେ ସାଧାରଣ ଜନତା ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ହେଲେ ଏସ୍ପିଙ୍କର ନିଦ ଭାଙ୍ଗୁନାହିଁ। ସେ ସମସ୍ତ ଥାନା ଓ ଫାଣ୍ଡିକୁ ନିଲାମ କରିଦେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବଟି ଖାଉଛନ୍ତି। ତାଙ୍କୁ ତାଙ୍କ ତଳୁଆ ଅଫିସରମାନେ ସପୋର୍ଟ କରୁଛନ୍ତି। ତେଣୁ ସହରରେ ଅରାଜକତା ଦେଖାଦେଉଛି। ଗୁଣ୍ଡାରାଜ ହେତୁ ବ୍ୟବସାୟୀ ଓ ଶିଳ୍ପୋଦ୍ୟୋଗୀମାନେ ଅତିଷ୍ଠ ହୋଇପଡ଼ିଲେଣି।
ବାଲେଶ୍ୱର ଜିଲ୍ଲାର ଯେଉଁ ପୁଲିସ, ଏଇଟା ପୁଲିସ ବାହିନୀ, ଏଇଟା ଗୋଟେ ଫେକ୍ ପୁଲିସ ବାହିନୀରେ ପରିଣତ ହେଇଛି। ଅସଲ ଭାବରେ ଏ ଜିଲ୍ଲାର ଯିଏ ଏସ୍ପି ଭାବରେ କାର୍ଯ୍ୟ କରୁଛନ୍ତି ଦୀର୍ଘ 2.5 ବର୍ଷ ଉର୍ଦ୍ଧ୍ୱ ସମୟ ଧରି, ସିଏ ଜଣେ ଫେକ୍ ପୋଲିସ ଅଫିସର। ବାସ୍ତବରେ ସିଏ ଜଣେ ଗ୍ୟାଙ୍ଗଷ୍ଟର, କ୍ରିମିନାଲ ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗମାନଙ୍କର ଗଡ୍ ଫାଦର। ସିଏ ଥାନାଗୁଡ଼ାକୁ ନିଲାମ କରିଛନ୍ତି। ତାଙ୍କ ମନୋନୀତ ବ୍ୟକ୍ତିମାନଙ୍କୁ ଥାନାରେ ପୋଷ୍ଟିଂ କରିକି ଆଇଆଇସି ଦାୟିତ୍ୱ ଦେଉଛନ୍ତି। ଏଠି ଥାନାର ଆଇଆଇସି ମାନେ ନିଜ ଅଞ୍ଚଳକୁ କେହି ଯାଉନାହାନ୍ତି। ଏଠି PCR van ଚାଲୁନାହିଁ ଏବଂ ବାଲେଶ୍ୱର ସହର ଜନସାଧାରଣ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏଠି ଗ୍ୟାଙ୍ଗ ୱାର୍ ଦେଖୁଛନ୍ତି। ଝିଅମାନେ ରାସ୍ତାରେ ଯାଇପାରୁନାହାନ୍ତି, ବୟସ୍କ ଲୋକମାନେ ରାସ୍ତାରେ ଚାଲିପାରୁନାହାନ୍ତି। ଶହ ଶହ ମୋଟରସାଇକେଲ ଗ୍ୟାଙ୍ଗଷ୍ଟର ଏମାନେ ରାସ୍ତାଘାଟରେ ବୁଲୁଛନ୍ତି। ସହର ଆତଙ୍କିତ ହେଇ ପଡ଼ିଛି। ଗୋଟେ ପରେ ଗୋଟେ କ୍ରାଇମ୍ ହେଉଛି, ମର୍ଡ଼ର ହେଉଛି, ନାକୁ ନାକୁ ତାଙ୍କୁ ଜଣେ ଜଣକୁ ଧରିକି ଭିତରେ ପଡ଼େଇ ଦେଉଛନ୍ତି। ମୋର ତ ଦାବି, ଯଦି ଏନ୍ଏସ୍ର କାହାକୁ ଡିଟେନ୍ କରାଯିବା ଦରକାର, ବାଲେଶ୍ୱର ଏସ୍ପିକୁ ଏନ୍ଏସ୍ର ଡିଟେନ୍ କରାଯିବା ଦରକାର। ଆଉ ବହୁତ ପୋଲିସ ଅଫିସର ଏନ୍ଏସ୍ରେ ଡିଟେନ୍ ହେଲେ ବାଲେଶ୍ୱର କ୍ରାଇମ୍ କମିଯିବ। କାହିଁକିନା ସମସ୍ତ କ୍ରାଇମ୍ ବାଲେଶ୍ୱର ପୋଲିସ ଏବଂ ପୋଲିସ ଅଫିସର ମାଷ୍ଟର ମାଇଣ୍ଡ ହେଉଛି। ମୋର ଆଜି ଏ ଅବକାଶରେ ବାଲେଶ୍ୱର ଲୋକ ଅତିଷ୍ଠ ହେଇଗଲେଣି, ଆତଙ୍କିତ ହେଇଛନ୍ତି। ସେମାନେ ପ୍ରତିବାଦ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ନିଶା, ସେ ଘୋର ମଦ୍ୟପ, ନିଶା ଡ୍ରଗ୍ ଖାଆନ୍ତି ନା କହିପାରିବେନି, କିନ୍ତୁ ବାଲେଶ୍ୱର ଡ୍ରଗ୍ର ସାମ୍ରାଜ୍ୟ ଖୋଲି ଦେଇଛନ୍ତି। ତାଙ୍କୁ ବହିଷ୍କାର କରାଯିବା ଦରକାର, ସସ୍ପେଣ୍ଡ କରିବା ଦରକାର, ତାଙ୍କୁ ଚାକିରି ନିଲମ୍ବନ। ଏଇ ମୁଁ ଆଗରୁ କହୁଛି, he is a fake police officer. SP ଅଯୋଗ୍ୟ, ପୋଲିସ ଚାକିରି କରିବାକୁ ଅଯୋଗ୍ୟ ସେ।
ସେ ଆହୁରି କହିଛନ୍ତି ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଡ୍ରଗ୍ସ କାରବାର ଚାଲିଛି, ତାହା ଏସ୍ପି ନୀତିଶେଖରଙ୍କର ଜାଣତରେ। ସେମାନେ ଥାନା ଅଧିକାରୀମାନଙ୍କର ସହାୟତାରେ ଏସ୍ପିଙ୍କୁ ବଟି ଦେଉଥିବାରୁ ଦିନକୁ ଦିନ ଡ୍ରଗ୍ସ କାରବାର ବଢ଼ି ବଢ଼ି ଚାଲିଛି।
ବାଲେଶ୍ୱର ଲୋକ ରାସ୍ତା ବାହାର କରିବେ। ଇଏ ସ୍ୱାଧୀନତା ଆନ୍ଦୋଳନର ସହର, ପ୍ରତିବାଦର ସହର। ବାଲେଶ୍ୱର ଲୋକ ପ୍ରତିବାଦର ବାହାର କରିବେ। ବାଲେଶ୍ୱର ରାଜନୀତି ଦଳ, ବାଲେଶ୍ୱର ସ୍ୱାଧୀନ ଜନଗଣ ୟାର ରାସ୍ତା ଖୁବ୍ ଶୀଘ୍ର ବାହାର କରିବେ, ଆଗାମୀ 10 ଦିନ ଭିତରେ ବାହାର କରିବେ। ଏ ବିଶ୍ୱାସ ନେଇ ଆପଣମାନଙ୍କୁ ଅଧିକ ସାହସର ସହିତ ଦେଶର ଜିଲ୍ଲାର ଯାହା ଘଟୁଛି ନିର୍ଦ୍ଦୟ ଭାବରେ ତାକୁ ପ୍ରକାଶିତ କରନ୍ତୁ, ଏଇଟା ଆପଣଙ୍କୁ ମୋର ବିନୀତ ନିବେଦନ।
ଶ୍ରୀଯୁକ୍ତ ଦେ ଆହୁରି କହିଛନ୍ତି ଯେ ତାଙ୍କୁ ଯଦି ବାଲେଶ୍ୱରର ଏସ୍ପି ପଦରୁ ବିଦା କରା ନଯାଏ, ତାହେଲେ 10 ଦିନ ମଧ୍ୟରେ ଏକ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବ। ବାଲେଶ୍ୱର ସହରରେ ଆରମ୍ଭ ହୋଇଯାଇଛି ଷ୍ଟୁଡେଣ୍ଟ ଟ୍ରାଫିକ୍ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ। ବିଶେଷ କରି ସହରରେ ଟ୍ରାଫିକ୍ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ବିଭିନ୍ନ କଲେଜରୁ 75 ଜଣ ଶୃଙ୍ଖଳିତ ଛାତ୍ରଛାତ୍ରୀଙ୍କୁ ଅଣାଯାଇ ସେମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା ପରେ କାର୍ଯ୍ୟରେ ଲଗାଯାଇଛି। ମଥାରେ ଧଳା ଟୋପି, ଦେହରେ ସବୁଜ ବାନିୟନ ଓ କଳା ପ୍ୟାଣ୍ଟ ପିନ୍ଧି 75 ଜଣ ଯୁବକ ଯୁବତୀ ବସିଥିଲେ ପୁଲିସ ପ୍ରଶାସନ ଦ୍ୱାରା ଆୟୋଜିତ ଏକ ସଭାରେ। ଆଇଜି ବିନୟତୋଷ ମିଶ୍ରା ସେମାନଙ୍କୁ ସେମାନଙ୍କର ଦାୟିତ୍ୱ ବିଷୟରେ ବୁଝାଇଥିଲେ। ମୁଖ୍ୟତଃ ସେମାନେ ପୁଲିସର ଆଖି ଓ ପାଟି ହୋଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେମାନେ ଦିନକୁ 3 ଘଣ୍ଟା ଡ୍ୟୁଟି କରିବେ। ଏ ବାବଦରେ ସେମାନେ ଦିନକୁ 100 ଟଙ୍କା କରି ପାଇବେ। ନିଜର ପାଠପଢ଼ାରୁ ଟିକିଏ ବିରତି ପାଇଲେ ସେମାନେ ଏହି କାର୍ଯ୍ୟରେ ନିୟୋଜିତ ହୋଇ ସ୍ୱେଚ୍ଛାକୃତ ଭାବରେ ଏହି ସେବା ଯୋଗାଇବେ। 15 ଦିନ ଧରି ସେମାନଙ୍କୁ ଟ୍ରାଫିକ୍ ପରିଚାଳନା ଟ୍ରେନିଂ ପ୍ରଦାନ କରିବା ପରେ କାର୍ଯ୍ୟରେ ନିୟୋଜିତ କରାଯାଇଛି।
ଟ୍ରାଫିକ୍ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ଯେଉଁ ଅଛି, ତା ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଆମର 75 ଜଣ, 75 ଜଣ ଆମର ଷ୍ଟୁଡେଣ୍ଟ, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛି, ତାଙ୍କର ଏବେ ଟ୍ରାଫିକ୍ ଭଲେଣ୍ଟିୟର ହିସାବରେ ଆଜି ନିଯୁକ୍ତି ଦିଆଯାଇଛି। ନିଯୁକ୍ତି କ'ଣ, ତାଙ୍କର ମତଲବ ମାସକୁ ତ 30 day, per day 3 hour ତାଙ୍କର ଭଲେଣ୍ଟାରୀ ତାଙ୍କର ୱାର୍କ ରହିବେ। For that every day they will paid ₹100। ତ ସେଇ ହିସାବରେ ଯେଉଁ 75 ଜଣକୁ ଆମେ ଆଜି ଏଙ୍ଗେଜ୍ କରାଯାଇଛି।
ଛାତ୍ରଛାତ୍ରୀମାନେ ଏନ୍ସିସି ଓ ଏନ୍ଏସ୍ଏସ୍ ଭଳି ଏହି ଟ୍ରାଫିକ୍ ସେବାରେ ଯୋଗଦାନ କରି ନିଜକୁ ଧନ୍ୟ ମଣିଛନ୍ତି। ସେମାନେ ସେମାନଙ୍କର ପ୍ରାଣପଣେ ଲୋକଙ୍କୁ ଟ୍ରାଫିକ୍ ନିୟମ ସମ୍ବନ୍ଧରେ ଅବଗତ କରିବେ ବୋଲି ବ୍ରତୀ ହୋଇଛନ୍ତି।
ବହୁତ ଭଲ ଅନୁଭବ ହେଉଛି ଆଉ ବହୁତ ଗର୍ବ ବି ଲାଗୁଛି। ଆମେ ଆଗକୁ କିଛି କରିପାରିବା, ସମାଜ ପାଇଁ କିଛି କରିପାରିବା ଆଉ କିଛି ବୁଝେଇ ପାରିବା ଲୋକମାନଙ୍କୁ ଯେ ହେଲମେଟ୍ ପିନ୍ଧୁନାହାନ୍ତି, ନିଜ ସେଫ୍ଟିଟା ଆଗେ ସବୁଠାରୁ ବଡ଼। ଆଉ ସେ ଆଇନକୁ ଅମାନ୍ୟ କରୁଛନ୍ତି, ସେଇଟା ହେଲା ସବୁଠାରୁ ଲଜ୍ଜାଜନକ କଥା। ଆଉ ଆମେ ଚାହୁଁଛେ କି ସମସ୍ତେ ଆଇନକୁ ମାନିକି ଚାଲନ୍ତୁ, ସେଇଟା ସମସ୍ତଙ୍କ ପାଇଁ ସେଫ୍ଟିର କଥା।
ଆଜିକାର ଅନୁଭବ ହେଉଛି କି ଯେ ବହୁତ ଭଲ ଲାଗୁଛି। ଏମିତିକା ଆମର ସହରରେ ହେଉଥିବା ଏ ଯେଉଁ ଟ୍ରାଫିକ୍ ଭଲେଣ୍ଟିୟର ହିସାବରେ ଆମେ କାମ କରୁଛୁ, ଆମକୁ ବହୁତ ଗର୍ବ ଅନୁଭବ ହେଉଛି। ଏ ଯେ ମାନେ ସହରରେ ଯେଉଁ ଟ୍ରାଫିକ୍ରେ ଦୁର୍ଘଟଣା ବହୁତ ଘଟୁଛି, ଟ୍ରାଫିକ୍ ନିୟମ ମାନିକି ଚଳୁନାହାନ୍ତି, ବିନା ହେଲମେଟ୍ରେ ଯାଉଛନ୍ତି, ଏଥିପାଇଁ ଆମକୁ ସହଯୋଗ ପାଇଁ ଆମକୁ ନିମନ୍ତ୍ରଣ କରାଯାଇଛି। ଆମେ ଏଥିପ୍ରତି ବହୁତ ଧ୍ୟାନ ଦେବୁ ଏବଂ ନିଜେ ବି ଆୱାରନେସ୍ ହେବୁ।
ଭୁବନେଶ୍ୱର, କଟକ, ରାଉରକେଲା ଓ ବ୍ରହ୍ମପୁର ପରେ ଏହା ହେଉଛି ପଞ୍ଚମ ସହର, ଯେଉଁଠାରେ ଏହି ଷ୍ଟୁଡେଣ୍ଟ ଟ୍ରାଫିକ୍ ସ୍ୱେଚ୍ଛାସେବୀ ବ୍ୟବସ୍ଥା ଆରମ୍ଭ ହୋଇଛି। ସେଥିପାଇଁ ଏକ ସଭା ଟ୍ରାଫିକ୍ ଥାନା ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବାଞ୍ଚଳ ଆଇଜି ବିନୟତୋଷ ମିଶ୍ରା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଷୟରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ନୀତିଶେଖର, ଜିଲ୍ଲାପାଳ ରମେଶ କୁମାର ରାଉତ, ଉପଜିଲ୍ଲାପାଳ ଭବତରଣ ସାହୁ, ଆରଟିଓ ବିକାଶ ଚୌଧୁରୀ, ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଯୋଗଦେଇଥିଲେ। ଏହି ସଭା ଅତିରିକ୍ତ ଏସ୍ପି ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ମେଡିକାଲ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲା ସାଂଗଠନିକ ସମ୍ମିଳନୀ ଗତ 28 ତାରିଖରେ ଅବସରପ୍ରାପ୍ତ ସରକାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦସ୍ୟମାନେ ଯୋଗଦେଇ 17 ଦଫା ସମ୍ବଳିତ ଏକ ଦାବି ଉପରେ ଆଲୋଚନା କରିଥିଲେ। ଚଳିତ ବର୍ଷକୁ ମେଡିକାଲ କଲେଜରେ ଡାକ୍ତରୀ ଶିକ୍ଷାରମ୍ଭ ଓ ଉନ୍ନତ ସ୍ୱାସ୍ଥ୍ୟ ସେବାର ବର୍ଷ ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ସଭା ଅନୁଷ୍ଠାନର ସଭାପତି ପ୍ରଫେସର ଅନନ୍ତ କୁମାର ପ୍ରଧାନଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ସାଧାରଣ ସମ୍ପାଦକ ନିରଞ୍ଜନ ପରିଡ଼ା ବିବରଣୀ ପାଠ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ସୁବ୍ରତ କର ସେଠାରେ ଉପସ୍ଥିତ ଥିଲେ। ଏହି ଅବସରରେ ସେଠାରେ ସମସ୍ତ ବ୍ଲକ କମିଟି ଓ ଶାଖା କମିଟିର 50ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ଗୌରାଙ୍ଗ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାରେ ମିଳିମିଳା ଓ ଜର୍ମାନ ମିଳିମିଳା ରୁବେଲାର ପ୍ରତିଷେଧକ ଟିକାକରଣ କାର୍ଯ୍ୟକ୍ରମ ଗତ 29 ତାରିଖଠାରୁ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଅଭିଯାନର ଶୁଭାରମ୍ଭ କରିଥିଲେ। ଜିଲ୍ଲାର 9 ମାସରୁ 15 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଏହି ଟିକା ଦେବା ପାଇଁ ଶ୍ରୀ ଦାସ ପରାମର୍ଶ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଯୋଗଦେଇ ମିଳିମିଳା ଓ ଜର୍ମାନୀ ମିଳିମିଳା ଭଳି ଘାତକ ରୋଗକୁ ପ୍ରତିହତ କରିବା ପାଇଁ ଏହି ଟିକା ସହାୟକ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପୌରପାଳ ଆଲୋକ କୁମାର ସାହୁ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବିବେକାନନ୍ଦ ଦାସ, ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପରେଶ ଚନ୍ଦ୍ର ନନ୍ଦୀ ଓ ୟୁନିସେଫର ପ୍ରତିନିଧି ଅଭୟକାନ୍ତ ଶ୍ରୀବାସ୍ତବ ପ୍ରମୁଖ ଉପସ୍ଥିତ ରହି ଏହି ଅଭିଯାନର ସୁଫଳ ଜିଲ୍ଲାର ପ୍ରତ୍ୟେକ ଶିଶୁଙ୍କ ନିକଟରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବାଲେଶ୍ୱର ଜିଲ୍ଲାରେ 6,21,659 ଜଣ ଶିଶୁଙ୍କୁ ଏହି ଟିକାଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଟିକାକରଣ କାର୍ଯ୍ୟକ୍ରମ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଦାସ ପ୍ରକାଶ କରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ସମାଜସେବୀ ମହେଶ୍ୱର ବାଗଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ଯୋଗଦେଇ ମହେଶ୍ୱର ବାବୁଙ୍କର ଫଟୋରେ ପୁଷ୍ପ ପ୍ରଦାନ କରିବା ସହ ତାଙ୍କର ଜୀବନାଦର୍ଶ ସମ୍ପର୍କରେ କହିଥିଲେ। ଅନ୍ୟତମ ଅତିଥି ଭାବରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ପୂର୍ବତନ ବିଧାୟକ ଅରୁଣ ଦେ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ବିଧାୟକ ଜୀବନ ପ୍ରଦୀପ ଦାସ ପ୍ରମୁଖ ଯୋଗଦେଇ ବାଲେଶ୍ୱର ପାଇଁ ମହେଶ୍ୱର ବାବୁଙ୍କର ଅବଦାନ ଯଥେଷ୍ଟ ବୋଲି କହିଥିଲେ। ଏହି ସଭା କବି କାଳୀପଦ ପଣ୍ଡାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏହି ଅବସରରେ ବିଶିଷ୍ଟ ସଂଗଠକ ଶରତ ଚନ୍ଦ୍ର ଦାସ ଓ ଗାଳ୍ପିକ କୁମାର ଚକ୍ରବର୍ତ୍ତୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ମହେଶ୍ୱର ବାଗଙ୍କର ଏକମାତ୍ର ପୁତ୍ର ସାମ୍ବାଦିକ ରଞ୍ଜନ କୁମାର ବାଗ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁସ୍ଥ ମାନସିକତା ନିର୍ମାଣରେ ନିଜସ୍ୱ ଅନୁଭବ ଓ ନୀରବ ଆନ୍ଦୋଳନ ପାଇଁ ପ୍ରୟାସ କରୁଥିବା ପ୍ରତିଭାଶ୍ରୀର 20ତମ ବାର୍ଷିକ ଉତ୍ସବ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବାଞ୍ଚଳ ଆଇଜି ବିନୟ ତୋଷ ମିଶ୍ରା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ନାଇଜରର ନିର୍ଦ୍ଦେଶକ ବୈଜ୍ଞାନିକ ସୁଧାକର ପଣ୍ଡାଙ୍କୁ ପ୍ରତିଭାଶ୍ରୀ ଶିକ୍ଷା ସମ୍ମାନ 2018 ପ୍ରଦାନ କରାଯାଇଥିଲା। ପ୍ରଶାସନିକ ସେବା ପାଇଁ ଆଇଏଏସ୍ ଅଧିକାରୀ ରାଜ୍ୟ ପଞ୍ଚାୟତରାଜ ନିର୍ଦ୍ଦେଶକ ପ୍ରତାପ ଚନ୍ଦ୍ର ଦାସଙ୍କୁ ପ୍ରତିଭାଶ୍ରୀ ସମ୍ବର୍ଦ୍ଧନା 2018 ପ୍ରଦାନ କରାଯାଇଥିଲା। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସଙ୍କର ପୌରୋହିତ୍ୟରେ ସଭା ପରିଚାଳିତ ହୋଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ମହିଳା କଲେଜର ବାର୍ଷିକ ଉତ୍ସବ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ହାଇକୋର୍ଟର ଓକିଲ ମମତା ମିଶ୍ର। ମୁଖ୍ୟ ବକ୍ତା ଭାବରେ କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଆହ୍ଲାଦିନ ଧୀର ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା କଲେଜର ଅଧ୍ୟକ୍ଷା ବିନତୀ ପଣ୍ଡାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା।
ବିଶିଷ୍ଟ ନାଟ୍ୟକାର ପୁରୁଷୋତ୍ତମ ଭୂୟାଁଙ୍କର ଏକାଦଶ ଅବସରରେ ଏକ ସ୍ମୃତିସଭା ତାଙ୍କର ପଢ଼ୁଆପଦା ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। କବି ଶ୍ରୀଦେବଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ବିଶିଷ୍ଟ ସଂଗଠକ ଶରତ ଚନ୍ଦ୍ର ଦାସ, ସ୍ରଷ୍ଟାର ସଭାପତି ପରମାନନ୍ଦ ସାହୁ, ସମ୍ପାଦକ ହେମେନ୍ଦ୍ର ମହାପାତ୍ର, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ, କଳାକାର ସମ୍ପାଦକ ସୁରଞ୍ଜନ ଦାସ ମହାପାତ୍ର, ଅଭିନେତା ସୁକାନ୍ତ ଦାସ, ନିରଞ୍ଜନ ରାଉତ, ବିନ୍ଦୁବଳୟର ସଭାପତି ଉତ୍ତମ ଚାନ୍ଦ ପ୍ରମୁଖ ବହୁ ପୁରୁଷୋତ୍ତମ ପ୍ରେମୀ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ତାଙ୍କ ଉପରେ ପ୍ରସ୍ତୁତ ହୋଇଥିବା ସ୍ମରଣିକା ପୁରୁଷୋତ୍ତମକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଶେଷରେ ତାଙ୍କର ପୁତ୍ର ସଙ୍ଗୀତ ଶେଖର ଭୂୟାଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପଢୁଆପଦା ନ୍ୟୁ କଲୋନୀ ସ୍ଥିତ ସାଇ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟରେ ସ୍ୱର୍ଗତ ଶଶିଭୂଷଣ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଦାସଙ୍କର ଧର୍ମପତ୍ନୀ କଲ୍ୟାଣୀ ଦାସଙ୍କର ଲିଖିତ ତମେ ଗଲା ପରେ କବିତା ପୁସ୍ତକକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ଶିକ୍ଷୟିତ୍ରୀ ନିର୍ମଳା ମହାନ୍ତିଙ୍କ ପୌରୋହିତ୍ୟରେ ଲୋକାର୍ପଣ ସଭାରେ ସମାଜସେବୀ ଅନୁସୂୟା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ସାନ୍ତ୍ୱନା ହାଲଦାର ମୁଖ୍ୟବକ୍ତା ଓ ପ୍ରାଧ୍ୟାପିକା ଲକ୍ଷ୍ମୀପ୍ରିୟା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସତ୍ୟ ମହାନ୍ତି ଓ ନୃସିଂହ ପ୍ରସାଦ ଦାସ ମହାପାତ୍ର ପ୍ରାରମ୍ଭରେ ସଙ୍ଗୀତ ପରିବେଷଣ କରିଥିଲେ। କଲ୍ୟାଣୀ ଦାସ ନିଜ କବିତା ପୁସ୍ତକ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ଗୀତାରାଣୀ ଦାସ ଅଧିକାରୀ ଓ ମଞ୍ଜୁବାଳା ବିଶ୍ୱାଳ ପରିଚାଳନାରେ ସହଯୋଗ କରିଥିଲେ। ସୁଷମା ବାରିକ ଧନ୍ୟବାଦ ଦେଇଥିଲେ। ଅନ୍ୟମାନେ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କର ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479। Kanika furniture modular ସାମଗ୍ରୀର ସଫଳତା ପରେ ଏବେ ବଜାରକୁ ଆସିଛି ନୂତନ ଜ୍ଞାନକୌଶଳରେ ନିର୍ମିତ ଫର୍ଣ୍ଣିଚର। ଆଲମିରା ହେଉ କି ଚେୟାର, ଡାଇନିଂ ଟେବୁଲ ହେଉ କି ଖଟ, ସମସ୍ତ ପ୍ରକାର ଫର୍ଣ୍ଣିଚର ଅଳ୍ପ ସମୟ ମଧ୍ୟରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଏଥିରେ ରହିଛି ରଙ୍ଗର ଗ୍ୟାରେଣ୍ଟି। ଏହା ଶକ୍ତ ଓ ଦୀର୍ଘସ୍ଥାୟୀ। ଏସବୁ ଫର୍ଣ୍ଣିଚର ଆଧୁନିକ ମେସିନ୍ ମାଧ୍ୟମରେ ତିଆରି ହେଉଥିବା ବେଳେ ହଟ୍ ଚାମ୍ବରରେ ରଙ୍ଗ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଅଧିକ ଉତ୍ପାଦନକାରୀ ସଂସ୍ଥା ହେଉଛି କନିକା ଫର୍ଣ୍ଣିଚର। ଭେରାଇଟି ଜିନିଷ ଭେରାଇଟି ରଙ୍ଗରେ ଏବେ ବଜାରରେ ଉପଲବ୍ଧ। କନିକା ଫର୍ଣ୍ଣିଚର, NH 5, Bampada, Balasore.
ମହୋତ୍ସବ ସୃଷ୍ଟି କରେ ଭାଇଚାରା। ଏହି ମହୋତ୍ସବ ସେ ଅଞ୍ଚଳରେ ଲୁକ୍କାୟିତ ପ୍ରତିଭାକୁ ମଧ୍ୟ ଲୋକଲୋଚନକୁ ଆଣିଥାଏ। ସେଥିପାଇଁ ଏବେ ବିଭିନ୍ନ ଅଞ୍ଚଳରେ ଅନୁଷ୍ଠିତ ହେଉଛି ମହୋତ୍ସବମାନ।
ସେହି ସବୁକୁ ଦୃଷ୍ଟିରେ ରଖି ଆଜକୁ 10 ବର୍ଷ ହେବ ବାଲେଶ୍ୱର ରେମୁଣା ବ୍ଲକରେ ଅନୁଷ୍ଠିତ ହୋଇଆସୁଛି ରେମୁଣା ମହୋତ୍ସବ। ଚଳିତ ବର୍ଷ ଏହି ମହୋତ୍ସବରେ ଲାଗିଛି 400ରୁ ଉର୍ଦ୍ଧ୍ୱ ଷ୍ଟଲ୍। ରେମୁଣା ମହୋତ୍ସବ ଗତ 24 ତାରିଖରୁ ଆରମ୍ଭ ହୋଇଛି। ଏହି ଅବସରରେ ସେଠାରେ ଏକ ମେଳାର ଆୟୋଜନ ମଧ୍ୟ କରାଯାଇଛି। ଏହି ମେଳାରେ ଲାଗିଛି 400ରୁ ଉର୍ଦ୍ଧ୍ୱ ଷ୍ଟଲ୍। ଏଥିରେ ଘରକରଣାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କସ୍ମେଟିକ୍, ପୋଷାକ, ଅଳଙ୍କାର ଓ ଖାଦ୍ୟ ସାମଗ୍ରୀର ପସରା ମେଲାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରୁ ରାତି 10ଟା ପର୍ଯ୍ୟନ୍ତ ସେଠାରେ ଲୋକଙ୍କର ଗହଳି ଲାଗିଛି। ଲୋକମାନେ ଏଠାକୁ ଆସି ବିଭିନ୍ନ ପ୍ରକାର ଜିନିଷ କିଣିବା ସହ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାର ମଜା ନେଉଛନ୍ତି। ଏଥିସହ ବିଭିନ୍ନ ପ୍ରକାର ନୃତ୍ୟ ଓ ଲୋକନୃତ୍ୟ ଦେଖୁଛନ୍ତି। ଏହି ମେଳା ସେ ଅଞ୍ଚଳବାସୀଙ୍କ ପାଇଁ ମନୋରଞ୍ଜନର ଏକ ସୁନ୍ଦର ଖୋରାକ ଯୋଗାଇଛି।
ବହୁତ ସାରା ଜିନିଷ ଦେଖିଲୁନି ଆଉ ଛୁଆମାନଙ୍କୁ ଧରିକି ବୁଲୁଛୁ। ସବୁ ରକମ ଦୋକାନ ଆସିଛି, ଛୁଆମାନଙ୍କୁ ଝୁଲଣାରେ ଝୁଲଉଛୁ, ଦୋଳି ପଡ଼ିଛି, ଦୋଳିରେ ଝୁଲୁଛନ୍ତି, ବୁଲୁଛୁ। ଆଉ ଏବେ ଖାଉଛୁ ଆମେ ହେଉଛୁ ଚାଟ୍ ଆଉ ଦହିବରା ଏସବୁ ଖାଉଛୁ, ବହୁତ ସୁନ୍ଦର ଲାଗୁଛି।
ମେଳା ବୋଲତେ ତ ବହୁତ ଭଲ ଲାଗୁଛି। ଚାରିଆଡ଼େ ଲାଇଟ୍ ମାଇଟ୍ ବାଜୁ, ସବୁ ଲୋକଙ୍କୁ ଦେଖୁଛେ ଆଉ ବିଭିନ୍ନ ପ୍ରକାର ଖାଇବା ମିଳୁଛୁ ଆଉ ସବୁ ପ୍ରକାର ଜିନିଷ ଏକା ଜାଗାରେ ମିଳିପାରୁଛୁ ଆଉ ରେଟ୍ ବି ଟିକେ କମ୍ ଅଛି ଆଉ ଖାଇବା ଜିନିଷ ବିଭିନ୍ନ ପ୍ରକାର ମିଳୁଛୁ।
ସବୁ ତ ଭଲ ଲାଗୁଛି, ସବୁ ପ୍ରକାର ମିଳୁ, ମାର୍କେଟ ଭଲ ଅଛି ଆଉ ସବୁ ପ୍ରକାର ଜିନିଷ ମିଳୁଛି ଏଠି। ଆଉ
ଜିଲ୍ଲାର ବିଭିନ୍ନ ସ୍ଥାନରେ ମହୋତ୍ସବମାନ ହେଉଥିବା ବେଳେ ଏହି ରେମୁଣା ଅଞ୍ଚଳର ଲୋକମାନେ ସେଥିରୁ ବଞ୍ଚିତ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ଆଜକୁ 10 ବର୍ଷ ତଳେ ସେଠାକାର କିଛି ପୁରୁଖା ଲୋକ ସେଠାରେ ଏକ ମହୋତ୍ସବ କରିବା ପାଇଁ ଚେଷ୍ଟା କଲେ। 2006 ମସିହାରେ ଏଠାରେ ପ୍ରଥମ କରି ଆରମ୍ଭ ହେଲା ଏହି ରେମୁଣା ମହୋତ୍ସବ। ଏହି ମହୋତ୍ସବ ହେବା ଫଳରେ ଏଠାକାର ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଉତ୍ପାଦନ କରୁଥିବା ସାମଗ୍ରୀ ସବୁକୁ ବିକ୍ରି କରିବା ପାଇଁ ଏକ ବଜାର ପାଇଲେ। ଏହାଦ୍ୱାରା ସେମାନେ ଉପକୃତ ହେଲେ। ସେହିଭଳି ସେଠାରେ ଲୁକ୍କାୟିତ ରହିଥିବା କିଛି ପ୍ରତିଭାର ମଧ୍ୟ ବିକାଶ ହୋଇଛି। କିଛି ପ୍ରତିଭାବାନ ଯୁବକ ଯୁବତୀ ସେମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛନ୍ତି।
ଏ ମହୋତ୍ସବ ଆଜିକୁ 10 ଏ ବର୍ଷ ମିଶେଇ 10 ବର୍ଷର ପଦାର୍ପଣ କରୁଛି ଏବଂ ଷ୍ଟଲ୍ ପାଖାପାଖି 150 ଷ୍ଟଲ୍ ଏବଂ ମୀନା ବଜାର ଷ୍ଟଲ୍ ପାଖାପାଖି 300 ଷ୍ଟଲ୍ ତଥା ରାମଦୋଳି ଯାତ୍ରା, ଗୌରୀ ଗଣନାଟ୍ୟ ଏବଂ ଅଲିଉଡ଼ ସ୍କ୍ରିନ୍ ଆୱାର୍ଡ଼ ମଧ୍ୟ ହେବାର ଆୟୋଜନ କରାଯାଇଛି। ଏବଂ ଏ ବର୍ଷ ହ୍ୟୁମାନ ସାଗର ମଧ୍ୟ ଆସୁଛନ୍ତି, ବିଶିଷ୍ଟ କଣ୍ଠଶିଳ୍ପୀ ପମି ମଧ୍ୟ ଆସୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ଭାଇଚାରା ସମ୍ପର୍କ ନେଇ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିବା ଆମର ପ୍ରଥମ କର୍ତ୍ତବ୍ୟ।
आंखों ही आंखों में बातें हुई, क्या पता बातों ही बातों में हो गई हूँ लापता। आंखों ही आंखों में बातें हुई, क्या पता बातों ही बातों में हो गई हूँ लापता।
ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ କବି ବ୍ରହ୍ମରଥ। ଅନ୍ୟତମ ଅତିଥି ଭାବରେ ସନ୍ତୋଷ କୁମାର ସାହୁ ଓ କମଳାକାନ୍ତ ଦାସ ଯୋଗଦେଇ ଏହି ମହୋତ୍ସବ ପୂର୍ବରୁ ହାଟ ଭଳି ଥିବାବେଳେ ଏବେ ଏହା ବଜାରରେ ପରିଣତ ହୋଇଛି ବୋଲି କହିଥିଲେ। ଏହି ସଭା ଡକ୍ଟର ତ୍ରିଲୋଚନ ସାହୁଙ୍କର ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏହା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। କ୍ରିମିନାଲମାନଙ୍କୁ ପ୍ରୋତ୍ସାହନ ଯୋଗାଉଥିବା ଜଘନ୍ୟ ଏସ୍ପିଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଉ, କହିଲେ ପୂର୍ବତନ ବିଧାୟକ ଅରୁଣ ଦେ। ବାଲେଶ୍ୱର ସହରରେ ଆରମ୍ଭ ହେଲା ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର୍ସ ବ୍ୟବସ୍ଥା, ଯୋଗଦେଲେ 75 ଜଣ ଛାତ୍ରଛାତ୍ରୀ। ଅନୁଷ୍ଠିତ ହେଲା ଦଶମ ରେମୁଣା ମହୋତ୍ସବ, ଲାଗିଲା 400ରୁ ଉର୍ଦ୍ଧ୍ୱ ଷ୍ଟଲ୍, ନାଚ ଗୀତ ଖିଆପିଆରେ ମଜିଲେ ରେମୁଣାବାସୀ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପ୍ରତ୍ୟେକ ଶନିବାର, ରବିବାର, ବୁଧବାର ଓ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ନମସ୍କାର।